ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ବିନା ଟିକେଟରେ ଟ୍ରେନରେ କରିପାରିବେ ଯାତ୍ରା, ରୋକିବେନି ଟିଟି, ଜାଣନ୍ତୁ ରେଲୱେର ନିୟମ। ଟ୍ରେନରେ ଯାତ୍ରା କରିବା ସମୟରେ ଏବେ ଟିକେଟ ଚିନ୍ତାରୁ ମୁକ୍ତି ମିଳିବ। ଅଚାନକ କୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ ଟିକେଟ ନ ମିଳିବା ଏକ ବଡ଼ ସମସ୍ୟା ହୋଇଥାଏ। କିନ୍ତୁ ଏହା ସମସ୍ୟା ପାଇଁ ସମାଧାନର ବାଟ ଆଣିଛି ଇଣ୍ଡିଆନ୍ ରେଲୱେ। ଏଣିକି ବିନା ରିଜର୍ଭେସନରେ ମଧ୍ୟ ଆପଣ ଯାତ୍ରା କରିପାରିବେ। ପୂର୍ବରୁ ଏଭଳି ପରିସ୍ଥିତି ପାଇଁ କେବଳ ବସ୍ ହିଁ ଏକମାତ୍ର ବିକଳ୍ପ ଥିଲା। କିନ୍ତୁ ଏବେ ରେଲୱେର ଏହି ନିୟମ ଅନୁସାରେ ଆପଣ ବିନା ରିଜର୍ଭେସନରେ ଯାତ୍ରା କରିପାରିବେ। ରେଲୱେର ନିୟମ ଅନୁସାରେ ଯଦି ଆପଣଙ୍କ ନିକଟରେ ରିଜର୍ଭେସନ ନାହିଁ, ତେବେ ଏହି ସମୟରେ ଆପଣ ପ୍ଲାଟଫର୍ମ ଟିକେଟ ନିୟମକୁ ବ୍ୟବହାର କରିପାରିବେ। ପ୍ଲାଟଫର୍ମ ଟିକେଟ ନେଇ ଆପଣ ଟ୍ରେନରେ ଯାତ୍ରା କରିପାରିବେ। ଟିକେଟ ଚେକରଙ୍କ ପାଖକୁ ଯାଇ ଖୁବ୍ ସହଜରେ ଟିକେଟ କାଟିପାରିବେ। ଏଥିପାଇଁ ଆପଣଙ୍କୁ ପ୍ଲାଟଫର୍ମ ଟିକେଟ ସହ ଟିଟିଙ୍କୁ ଭେଟିବାକୁ ପଡ଼ିବ। ଏହାପରେ ସେ ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପାଇଁ ଏକ ଟିକେଟ ପ୍ରସ୍ତୁତ କରିବେ। ତେବେ ଯଦି ସିଟ୍ ଖାଲି ନଥିଲେ ଟିଟି ଆପଣଙ୍କୁ ସିଟ୍ ନ ଦେଇପାରନ୍ତି, କିନ୍ତୁ ଯାତ୍ରା କରିବାରେ ଆପଣଙ୍କୁ ରୋକିପାରିବେ ନାହିଁ। ରିଜର୍ଭେସନ ନଥିଲେ ଯାତ୍ରୀଙ୍କ ପାଖରୁ ଅତିରିକ୍ତ 250 ଟଙ୍କା ପ୍ଲାଟଫର୍ମ ଚାର୍ଜ ସହିତ ଟିକେଟ ମୂଲ୍ୟ ଦେବାକୁ ହେବ। ପ୍ଲାଟଫର୍ମ ଟିକେଟ ନେଇଥିବା ସ୍ଥାନରେ ହିଁ ଆପଣଙ୍କୁ ଏହି ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣଙ୍କ ଟ୍ରେନ୍ କୌଣସି କାରଣବଶତଃ ଛାଡ଼ି ଦେଇଛନ୍ତି, ତେବେ ଆଗାମୀ ଦୁଇଟି ଷ୍ଟେସନ ପର୍ଯ୍ୟନ୍ତ ଏହି ସିଟ୍ ଅନ୍ୟ କୌଣସି ଯାତ୍ରୀଙ୍କୁ ଦିଆଯାଇପାରିବ ନାହିଁ। ନମସ୍କାର।